Miss Ambika, if you don't mind, ମୁଁ ତମକୁ ଡ୍ରପ୍ କରିଦେବି କି?
ସରି ମିଷ୍ଟର ଦାସ, ମୁଁ ତମ ଉପରେ ଭରସା କରିପାରିବିନି। I don't trust you.
କିନ୍ତୁ ତମେ ତ ମୋ ଡ୍ରାଇଭିଂ ଦେଖିନ। Believe me, I am a good driver.
Maybe I'm uncomfortable. ଏମିତି କିଛି ଅଛି ଯେଉଁଥିପାଇଁ ମୁଁ ଆପଣଙ୍କ ସହିତ ଯାଇପାରିବିନି।
ଏଇଟା ଆପଣଙ୍କର ଭୁଲ ଧାରଣା। Trust me, I'm a good man ଆଉ ମୁଁ ଡ୍ରାଇଭ୍ ବି ଭଲ କରେ। ଥରେ ଆସନ୍ତୁ, ଆପଣ ମୋତେ ଟ୍ରଷ୍ଟ କରିବେ।
ତମକୁ ଟ୍ରଷ୍ଟ କରିବା ଚକ୍କରରେ ମୁଁ ମୋ ଲାଇଫରେ ରିସ୍କ ନେଇପାରିବିନି ମିଷ୍ଟର ଦାସ।
ହଁ, ତାହେଲେ ଠିକ୍ ଅଛି, ମୋତେ ନିଜ ଡ୍ରାଇଭର ବୋଲି ଭାବିଦିଅ ଆଣ୍ଡ ଦେନ୍ ଆମେ
Please Mister Das, I don't need any driver. I have a driver, okay?
Okay.
Gayatri ଦେବୀ, ଆଜି ଆଳତି ଆରମ୍ଭ କରିବା।
ଆଜ୍ଞା ପଣ୍ଡିତେ, ଆଜିର ଆଳତି ମୋ ଝିଅ କରିବ। ଆଜିର ଦିନ ମୋ ଝିଅ ପାଇଁ ବହୁତ ବଡ଼ ଦିନ, ସେଇଥିପାଇଁ ଆଜି ଦେବୀ ମାଙ୍କର ଆଳତି ମୋ ଝିଅ ହାତରେ ହିଁ ହେବ।
ଠିକ୍ ଅଛି ଗାୟତ୍ରୀ ଦେବୀ, ଆଜି ଦେବୀ ମାଙ୍କ ଆଳତି ଆପଣଙ୍କ ଝିଅ ହାତରେ ହିଁ ହେବ।
Thank you so much ଦେବୀ ମା। ଆଜି ତମ ଆଶୀର୍ବାଦ ଯୋଗୁଁ ମୁଁ ସେ ଆଦି ଆଉ ନତାଶାର ସମ୍ପର୍କକୁ ଭାଙ୍ଗିଦେଲି। ନତାଶା ଏତେ ସହଜରେ ହାରିଯିବ ବୋଲି ମୁଁ କେବେ ବି ଭାବିନଥିଲି, କିନ୍ତୁ ଏସବୁ ମୁଁ କରିନି, ତମେ କରିଛ। ତମ ବିନା ମୁଁ ସେ ନତାଶାକୁ ଜମାରୁ ବି ହରେଇ ପାରିନଥାନ୍ତି। Thank you ମା, thank you so much.
ଜୟ ମାତା ଦି।
ଜୟ ମାତା ଦି।
ସତରେ କେତେ ଷ୍ଟ୍ରେଞ୍ଜ କୋଇନ୍ସିଡେନ୍ସ ନା ଆଦି? ମୁଁ ଏଠି ତମର ଆଉ ନତାଶାର ସମ୍ପର୍କ ଭାଙ୍ଗିବା ଖୁସିରେ ଆଳତି କରୁଛି, ଆଉ ତମେ ନିଜେ ଆସି ମୋ ଜିତିବାର ଦୀପ ଲିଭିବାକୁ ନ ଦେଇ ମୋ ସହିତ ଆଳତି କରୁଛ। ୱାଓ!
ହେ ଦେବୀ ମା, ତମେ ମୋତେ କୋଉ ସଂକେତ ଦେବାକୁ ଚାହୁଁଛ? ଏଇଟା ମୋ ଆଦି ବାବା ସୁନ୍ଦରୀର ପୁନଃମିଳନ ନୁହେଁ ତ? ମୁଁ ଜାଣିଛି ଇଏ ହିଁ ମୋ ସୁନ୍ଦରୀ। ମୋ ସୁନ୍ଦରୀକୁ ଚିହ୍ନିବାରେ କେବେ ବି ଭୁଲ କରିବେନି। ସେପଟେ ମୋ ଆଦି ବାବା ଆଉ ନତାଶାର ସମ୍ପର୍କ ଭାଙ୍ଗିବା, ଆଉ ଏଠି ଆଦି ବାବା ସୁନ୍ଦରୀ ମିଶିକି ତୁମର ଆଳତି କରିବା। ନିଶ୍ଚୟ କିଛି ଗୋଟେ ବଡ଼ ହେବାକୁ ଯାଉଛି ମା। ପୁଣି ଥରେ ମୋ ଆଦି ବାବା ଆଉ ସୁନ୍ଦରୀର ମିଳନ ହବନି ତ?
ମମ୍, ମୋ ସ୍ୟାଣ୍ଡେଲ୍ସଟା କୁଆଡ଼େ ଗଲା, ମିଳୁନି।
ଆଚ୍ଛା ମା, ତୁ ଗୋଟେ କାମ କର, ତୋ ସ୍ୟାଣ୍ଡେଲ୍ସ ଦେଖ। ଆମେ ଡୋନେସନ୍ ବକ୍ସ ପାଖରେ ଅଛୁ, ମୋତେ କିଛି ଡୋନେଟ୍ କରିବାର ଅଛି। ତୋ ସ୍ୟାଣ୍ଡେଲ୍ସ ମିଳିଗଲା ପରେ ତୁ ସେଇଠିକି ଆସିଯିବୁ, ଓକେ?
ଠିକ୍ ଅଛି ମମ୍।
ଚାଲ ବିବେକ।
ଆରେ, ଏଇଠି ତ ଅଛି।
ମିସ୍ ଅମ୍ବିକା, ଟିକେ ଦେଖିକି।
ମୋତେ କାହାର ସପୋର୍ଟ ଦରକାର ନାହିଁ।
I no, ଆପଣଙ୍କୁ କାହାର ବି ସପୋର୍ଟ ଦରକାର ନାହିଁ। You very strong. କିନ୍ତୁ ତଥାପି ଯଦି କିଏ ଆପଣଙ୍କ ହାତକୁ ଧରିବା ପାଇଁ ଚାହିଁବ, ତାହେଲେ?
ଏହାର ମାନେ ହେଉଛି ଯେ ସେ କଥା ପୁରାପୁରି ସତ ଥିଲା।
କୋଉ କଥା?
ଏଇ କଥା ଯେ man can never be happy. ସେମାନଙ୍କ ପାଖରେ ଯେତେ ଯାହା ବି ଥାଉ ନା କାହିଁକି, ସେମାନଙ୍କୁ ସବୁବେଳେ ଆହୁରି ଦରକାର ପଡ଼ିଥାଏ। ଆଉ ଯେତେବେଳେ ସେମାନଙ୍କୁ ସେ ସବୁ କିଛି ମିଳିଯାଏ, ତାପରେ ସେମାନେ ଅଲଗା କିଛି ଖୋଜନ୍ତି।
ସେମିତି କିଛି ବି ନାହିଁ ମିସ୍ ଅମ୍ବିକା। I mean, ମୁଁ ଅନ୍ୟ କାହା ବିଷୟରେ କହିପାରିବିନି, ନିଜ ବିଷୟରେ କହିପାରିବି। ମୁଁ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଏ। ସମ୍ପର୍କରେ କେବେ ବି ବେଇମାନି କରେନି।
ହଁ, ରିଏଲି? Which one? ସିଏ ଯିଏ ଦୁନିଆରେ ନାହିଁ ନା ତମ ଉଡ୍ ବି ୱାଇଫ୍? ନା are you trying for the third one, Mr. Das?
Trust me, ଆପଣ ମୋତେ ଭୁଲ ବୁଝୁଛନ୍ତି।
Trust? Trust you? How and why? Mr. Das, ତମେ ଆଜି ହିଁ ସେ ନତାଶା ସହିତ ସମ୍ପର୍କ ଭାଙ୍ଗିଥିଲ, ଆଉ ଏବେ ହିଁ ମୋ ହାତ ଧରିବା କଥା କହୁଛ।
ଦେଖନ୍ତୁ ମିସ୍ ଅମ୍ବିକା, ଆପଣ ସତରେ ମୋତେ ଭୁଲ ବୁଝୁଛନ୍ତି।
ନାଇଁ ମିଷ୍ଟର ଦାସ, ମୁଁ ତମକୁ ପୂର୍ବରୁ ଭୁଲ ବୁଝୁଥିଲି, କିନ୍ତୁ ଏବେ ନା ମୁଁ ତମକୁ ବହୁତ ଭଲରେ ବୁଝି ସାରିଛି। ଆଣ୍ଡ don't forget, ଆଉ ଯଦି ତମେ ଅମ୍ବିକା ଚୌଧୁରୀ ସହିତ ଚ୍ୟାଲେଞ୍ଜ କରିବ ନା, ତାହେଲେ ମୁଁ ତମ ଲାଇଫକୁ ପୁରାପୁରି ବର୍ବାଦ କରିଦେବି ମିଷ୍ଟର ଦାସ।
ଯଦି ଆପଣଙ୍କୁ ମୋ ବର୍ବାଦୀରେ ଖୁସି ମିଳୁଛି, ତାହେଲେ ମୁଁ ବର୍ବାଦ ହେବା ପାଇଁ ରେଡ଼ି ଅଛି ମିସ୍ ଅମ୍ବିକା। ଆପଣ ଖୁସିରେ ରୁହନ୍ତୁ, ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ।
ଆଦି ବାବା, କ'ଣ ହେଲା ବାବା?
କିଛି ନାହିଁ ଜେଜେମା।
ଶୁଣ, ତୁ ମମ୍ଙ୍କ ସହିତ କଥା ହେଇକି ବୁଝିନେ ଆମେ ମିଷ୍ଟର ଦାସଙ୍କଠୁ ଆମ ଲ୍ୟାଣ୍ଡ କେମିତି ଫେରେଇ ନେବା, ଯୋଉଟା ସେ ଆମକୁ ଦବାକୁ ଚାହୁଁନାହାନ୍ତି।
Don't worry Ambika, ସେ ଆଦିତ୍ୟ ସେ ଲ୍ୟାଣ୍ଡକୁ କେବେ ବି ନିଜର କରିପାରିବନି, କାହିଁକିନା ତା ଉପରେ କେବଳ ଆମର ହିଁ ଅଧିକାର ଅଛି। ହଁ, ଆଉ ତୋତେ ଲାଗୁଛି କି ମୁଁ ସେ ଆଦିତ୍ୟ ଆଉ ନତାଶାକୁ କିଛି ବି ଏତେ ସହଜରେ ନେବାକୁ ଦେବି? ନା ନା ନା, ତୁ ବୋଧେ ଭୁଲି ଯାଉଛୁ, ସେମାନେ କେବଳ ତୋ ବିଶ୍ୱାସ ଭାଙ୍ଗିନାହାନ୍ତି, ସେମାନେ କେବଳ ତୋ ଖୁସି ଛଡ଼େଇ ନାହାନ୍ତି, ବରଂ ସେମାନେ ମୋର ବି ସର୍ବନାଶ କରିଦେଇଛନ୍ତି। ମୁଁ ସେ ଆଦିତ୍ୟ ଆଉ ନତାଶାକୁ ଏତେ ସହଜରେ ବଞ୍ଚିବାକୁ ଦେବିନି, ଖାସ କରିକି ସେ ନତାଶାକୁ।
ଶୁଣ ବିବେକ, ନତାଶା କଥା ଛାଡ଼ିଦେ। ଏବେ ସେ କାହା ସହିତ ରହିବ ସେ କଥା ଭାବିକି ସେ ନିଜେ ହିଁ କନଫ୍ୟୁଜ୍ ହବ। ଭଲ ପାଇବା, ମ୍ୟାରେଜ ଏସବୁ ତା ପାଇଁ ଗୋଟେ ଖେଳ ନା, ଏବେ ସେଇ ଖେଳ ହିଁ ତା ପାଇଁ ବହୁତ ମହଙ୍ଗା ପଡ଼ିବ।
ରିଧି, ରିଧି, ମୋ କଥା ଶୁଣ। ରିଧି, ରିଧି, ଆଦି ମୋ କେବିନରେ ଅଛି, କୁଆଡ଼େ ଯାଉଛ ରିଧି?
ଶୁଣ, ତୁ ଏଇଠି ୱେଟ୍ କର, ମୁଁ ଟିକେ ଆସୁଛି।
ଓକେ।
ଏଠି ଆଦି ସାର୍ ନାହାନ୍ତି, ମୋତେ ଯିବାକୁ ହବ।
ହଁ, ମୁଁ ବି ଯିବି, ଆମେ ମିଶିକି ଯିବା।
Excuse me.
Ambika ma'am, ଆପଣ?
ମିଷ୍ଟର ଦାସ ତମକୁ ଡାକୁଛନ୍ତି। And Ridhi, what are you doing here? Excuse me, କାହାକୁ ୱେଟ୍ କରୁଛ? ସେମିତିରେ ବି ଆମ ଡିଲ୍ ଏବେ ନା ଅଫିସିଆଲି କ୍ୟାନସଲ୍ ହେଇନି, ସୋ ମୁଁ ଏମିତି ଯିବା ଆସିବା କରୁଥିବି।
ଆକ୍ଚୁଆଲି ଆପଣଙ୍କର ଗୋଟେ ସାଇନ୍ ଦରକାର ଥିଲା, ମୁଁ କାଲି ଭୁଲି ଯାଇଥିଲି, ନେଇକି ଆସୁଛି। Thank you, thank you.
Ridhi, କ'ଣ ହେଲା? କ'ଣ ଭାବୁଛ?
ଏବେ ଆପଣଙ୍କ ସାଇନ୍ ଦେଖିଲି ନା, ମତେ ମୋ ସାଙ୍ଗ ମୁକ୍ତିର ସାଇନ୍ ମନେ ପଡ଼ିଗଲା। ଆପଣ ଯେମିତି ସେ ଲାଷ୍ଟ ଲେଟର ଲେଖିଲେ ନା, ମୁକ୍ତି ବି ଠିକ୍ ସେମିତି ଲେଖୁଥିଲା। ଆପଣ ଚାହିଁଲେ ଦୁନିଆକୁ କେତେ ବି ମିଛ କୁହନ୍ତୁ, ସମସ୍ତଙ୍କ ପାଇଁ ଅମ୍ବିକା ଚୌଧୁରୀ ହେଇଯାଆନ୍ତୁ, କିନ୍ତୁ ଆପଣ ମୋ ପାଇଁ ମୋ ସାଙ୍ଗ ମୁକ୍ତି।
ତମେ ଏ ପ୍ରୋଜେକ୍ଟ ମୋ ହାତରୁ ନେବା ପାଇଁ ଚାହୁଁଛ, ଏଇଠୁ ଏଇଟା ପ୍ରୁଭ୍ ହେଉଛି ଯେ ତମେ ହିଁ ମୁକ୍ତି। ତମେ ଏ ପ୍ରୋଜେକ୍ଟ ନେଇକି ଅନାଥ ଆଶ୍ରମ ବନେଇବା ପାଇଁ ଚାହୁଁଛ। ଯେଉଁ ସ୍ୱପ୍ନ ଆମେ ଦୁଇ ଜଣ ମିଶିକି ଦେଖିଥିଲୁ, ସେଇଟା ତମେ ଏକା ପୁରା କରିବା ପାଇଁ ଚାହୁଁଛ। And I don't mind, ତମେ ନିଜ ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛ, it's okay, I understand. କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ମିଛ କ'ଣ ପାଇଁ କହୁଛ? କାହିଁକି ମିଛ କହୁଛ ଯେ ତମେ ମୁକ୍ତି ନୁହଁ ବୋଲି? ମୁଁ ବୁଝିପାରୁନି ତମେ କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛ। ଠିକ୍ ଅଛି, ମୁଁ ମାନି ନେଉଛି ମୁଁ ଭୁଲ, ଆଉ ମୁଁ ଏଇଟା ବି ମାନି ନେଉଛି ଯେ ତମେ ମୁକ୍ତି ନୁହଁ ଅମ୍ବିକା। କିନ୍ତୁ ଏଇଟା ବି ମୁଁ ପ୍ରମିସ୍ କରୁଛି, ଏ ପ୍ରୋଜେକ୍ଟ ମୁଁ ତମ ହାତରୁ ଆଣିକି ହିଁ ରହିବି, କାହିଁକିନା ଏଇଟା ମୋ ମୁକ୍ତିଙ୍କର ସ୍ୱପ୍ନ ଥିଲା। ତାଙ୍କ ସହିତ ସମ୍ପର୍କ ସିନା ଅଧାରେ ରହିଗଲା, କିନ୍ତୁ ତାଙ୍କ ସ୍ୱପ୍ନ କେବେ ବି ଅଧାରେ ରହିବନି। ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ମୁଁ ତାଙ୍କ ସ୍ୱପ୍ନକୁ ପୁରା କରିକି ହିଁ ରହିବି। ଆଉ ସେଇଥିପାଇଁ ମୋତେ ଯାହା ବି କରିବାକୁ ପଡ଼େ ନା, ମୁଁ କରିବି। କହ, କ'ଣ ହେଲା?
ତୁ ଡାକିଲୁ ମତେ?
ନାଇଁ ତ, ଡାକିନି।
ତୁ ମୋ ଡାକିନୁ?
କହୁଛି ତ ଡାକିନି ବୋଲି।
ସରି।
ଗାୟତ୍ରୀ ମ୍ୟାମ୍, କୁହନ୍ତୁ, ଏମିତି ସଡନଲି ମୋ ଅଫିସକୁ? ପ୍ଲିଜ୍ ବସନ୍ତୁ।
ଆସିବାକୁ ବାଧ୍ୟ ହେଲି ଆଦିତ୍ୟ, କାହିଁକି ନା ତମେ ଆମକୁ ପରିବର୍ତ୍ତନ ଦବାକୁ ଚାହୁଁନ। ସୋ
ଏଇ ନିଅ Mister Das. And read it carefully.
ଏସବୁ କ'ଣ?
Solution.
Solution?
Yes. ଏବେ ତମକୁ ତମ ପ୍ରୋଜେକ୍ଟ ଆଉ ଆମକୁ ଦବାକୁ ପଡ଼ିବନି।
It means?
It means because A project already ଆମର ହେଇସାରିଛି।
What? ଦେଖନ୍ତୁ, ଆପଣମାନେ ଏମିତି କରିପାରିବେନି।
ନା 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 ନା, ଏ ସମୟରେ ଏମିତି ହାଇପର ହବାର କିଛି ଆବଶ୍ୟକ ନାହିଁ। ଗୋଟେ କଥା କୁହ ଆଦିତ୍ୟ, ଏ କମ୍ପାନୀରେ ଏ ପ୍ରୋଜେକ୍ଟରେ ଲିଡ୍ ଇନଭେଷ୍ଟର କିଏ?
ସେ କିଏ ଯାହାର ସବୁଠୁ ଅଧିକ ସେୟାର ଇନଭେଷ୍ଟ ହେଇଛି?
ଆପଣଙ୍କର।
You mean Gayatri Devi ଚୌଧୁରୀର, ରାଇଟ୍? ମୁଁ ଲିଡ୍ ଇନଭେଷ୍ଟର ହେଇଥିବା କାରଣରୁ ଆଉ ଲିଡ୍ ସେୟାର ହୋଲ୍ଡର ହେଇଥିବା କାରଣରୁ ଏ କମ୍ପାନୀକୁ ଆଉ ଏ ପ୍ରୋଜେକ୍ଟକୁ କିଏ ଲିଡ୍ କରିବ ସେଇଟା ମୁଁ ଡିସାଇଡ୍ କରିବି।